ତାଙ୍କର ଶୁଖିଗଲାଣି।
ହ୍ୟାଲୋ, ହାଇ କରିଦିଅ।
ହାଇ, ନମସ୍କାର।
ଜମା ପୋଲିସ କରିବାକୁ ଡରୁଥିଲା, ଏବେ ନିଶକୁ ଲୁଚେଇକି ଯାଉଛି। ନା ରେ, ୟା ଭଏସ ଦିଆହବନି।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆଜିର ଭ୍ଲଗ୍ ସେୟାର କରୁଛି, ଯେଉଁଟାକି ମଙ୍ଗଳବାରର ଭିଡ଼ିଓ। ଆପଣମାନେ ଦେଖି ଜାଣିପାରୁଥିବେ, ଯେହେତୁ ଦାଣ୍ଡରେ ମୁଁ ଆଜି ପୂଜା କରୁଛି ଚୈତ୍ର ମଙ୍ଗଳବାର। ତ ଆମର ଏକା ପୂଜା କରାହେଉଥିଲା, କିନ୍ତୁ ଆମ ଲାଇନ୍ରେ ଯେତିକି 5-6 ଜଣ ମିଶିକିରି ଆମେ ପୂଜା କରିଥିଲୁ। କିନ୍ତୁ ଏ ପାଳିଟା ସମସ୍ତେ ଜଣେ ପଳେଇଛନ୍ତି ଗାଁକୁ, ଆଉ ଜଣେ ସର୍ଜରୀ ହେଇଛି ବୋଲି ସେ ଆସିପାରିବେନି, ଆଉ ଜଣେ ବି ଆସିଲେନି। ତ ଏମିତି ହେଇକିରି ସମସ୍ତ ଗୁଆ ରଖିକି ଆମେ ପୂଜା କରିଥିଲୁ। ଶାଶୁ ମୋର ମୋତେ ଟିକେ ହେଲ୍ପ କରିଦେଉଥିଲେ। ଆଉ ରାସ୍ତା ଉପରେ ଯେହେତୁ ପୂଜା କରାଯାଏ, ସେ ବଡ଼ ଗାଡ଼ି ଯିବା ଆସିବା ପୂର୍ବରୁ କେମିତି ପୂଜା କରିଦେଲେ କାମ ସରିବ ବୋଲି ଆମେ ପୁରା ଶାଶୁ ବହୁତ ତରତର ଲାଗିଥିଲୁ। କାହିଁକିନା ବଡ଼ ଗାଡ଼ି ଗଲେ ସେମାନେ ମାନୁନାହାନ୍ତି, ଯେହେତୁ ପନ୍ଥେଇ ହେଇନି, ଟାଇଲ୍ ପଡ଼ିଯାଇଛି, ପନ୍ଥେଇ ନାହିଁ। ତ ମାନେ ଯେଉଁ ଧୂପ ଷ୍ଟାଣ୍ଡ ହଉ କି ଦୀପ ହଉ, ତା ଉପରେ ବି ଗାଡ଼ି ଚଲେଇକି ନେଇକି ପଳାଉଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ପୂଜା କରିବା ପାଇଁକି ଗୋଟେ ଫାଷ୍ଟ ପାଳି ପୂଜା କରିବା ପାଇଁ ରାତିରୁ ହିଁ ପାର୍ଲର କାମ ସାରି, ସବୁ କାମ ସାରିକି ରାତି 11ଟା 11:30 ସୁଦ୍ଧା ତିଆରି କରିଥିଲି ପନ୍ଥେଇ, ମାନେ ସିମେଣ୍ଟ ବାଲି ଫେଣ୍ଟିକି ତିଆରି କରିଥିଲି। ତ ରାତି 2ଟା ସୁଦ୍ଧା ଦେଖିଲା ବେଳକୁ ତାକୁ ଗାଡ଼ି ଚଢ଼େଇକି ଭାଙ୍ଗି ଦେଇଛି। ପୁଣି ଥରେ ଯାଇକି ଯାଉ ଯେତିକି ଭାଙ୍ଗିଥିଲା ତାକୁ ସଜାଡ଼ିକିରି ତିଆରି କରିକି ପୁଣି ଆସିଥିଲି। ରାତିରେ ଶୋଇକି ସକାଳୁ ଉଠି ଦେଖିଲା ବେଳକୁ, ମାନେ ସକାଳେ ଶାଶୁ କହୁଥିଲେ କି ସକାଳେ ଥିଲା ବୋଲି, 9ଟା ଭିତରେ ତାକୁ ପୁଣି ବଡ଼ ଗାଡ଼ି ଚଢ଼େଇକିରି ଭାଙ୍ଗି ଦେଇଛନ୍ତି। ତ ସେଥିପାଇଁ ମନ ଭାଙ୍ଗିଗଲା। କହିଲି ନାଇଁ, ଆଉ ପନ୍ଥେଇ କରିବାନି, ସେମିତି ତାରି ଉପରେ ପୂଜା କରିଦେବା। ଆଉ ତ ସେମିତିରେ ହିଁ ପୂଜା ଦୁଇ ପାଳି ହେଇଗଲା। ଏଇଟା ତୃତୀୟ ପାଳି ଆମର ପୂଜା ଚାଲିଛି। ଯାହା ଯେମିତି ହେଇକରି ମାଆଙ୍କର ପୂଜା କରିବା କଥା, ମୁଁ ତ ବେଶୀ କିଛି ଜାଣିନି, କିନ୍ତୁ ଯେତିକି ମୋ ଶାଶୁ ମୋତେ ବତେଇଛନ୍ତି, ମୁଁ ତାଙ୍କରି ହିସାବରେ କରୁଛି। ଆଉ ସେମିତି ଯେ ମୋର ୟାକୁ ମିଶେଇ 5 ବର୍ଷ ହେଇଗଲା ମଙ୍ଗଳାଙ୍କ ଓଷା କରିବା କି, ହଁ, 5 ବର୍ଷ ହେଇଗଲା। ତାପରେ ଯାହା ଯେମିତି ପୂଜା କରିଦେଇକି ମୁଣ୍ଡିଆ ମାରି ସାରିଲି। ଆଉ ଗୋଟେ କଥା ଜାଣିଛନ୍ତି, ପୂଜା ସାରି ମୁଣ୍ଡିଆ ମାରି ଭୋଗ ନେଇକି ଆସିଲା ବେଳକୁ ଆମର ଗୋଟେ ଜଣ ଗାଈ ଥିଲା ଆମର, ମାନେ ସେ ବୁଲା ଗାଈ ସବୁ ଅପେକ୍ଷା କରିକି ଥିଲା କି କେତେବେଳେ ପୂଜା ସରିବ, ସେ ପଣାଟାକୁ ଖାଇବ। ସେ ସବୁବେଳେ ଆସେ, ଆଉ ଏପାଳି ବି ସେମିତି ଅପେକ୍ଷା କରିଥିଲା। ପୂଜା ସରିଗଲା ପରେ ତାର ଖାଇ ଦେଇକି ଆରାମସେ ପୁରା ମନ ଶାନ୍ତି କରିକି ତାର ଖାଇଲା ଗଲା। ଆଉ ମୋ ଶାଶୁ କହନ୍ତି କି ଗାଈ ଯଦି ଖାଇବେ ତାହେଲେ ପୂଜାଟା ମାନେ ଭଲ ବୋଲିକି କୁହନ୍ତି। ତ ସେପଟୁ ଆସିଲା ବେଳକୁ ମାନେ ଅଲରେଡ଼ି 10ଟା ପରେ ଯାଇଥିଲା। ତ ସାଙ୍ଗେ ସାଙ୍ଗେ ପରଟା ଚା ଟିକେ ମୁଁ ଖାଇଦେଇକି ପୁଣି ଭାତ ରୋଷେଇରେ ରହିଗଲି। ଏପଟେ ଡାଲମା ବସେଇ ଦେଇ ସେପଟେ ଭାତ, କାହିଁକିନା ଆମେ ଶାଶୁ ଅରୁଆ ଖାଇବୁ, ବାକି ଆଉ ସମସ୍ତେ ଉଷୁନା ଖାଇବେ। ତ ଅରୁଆରେ ଭାତ ଡାଲମାଟା କରିକି ଆଳୁଟେ ପକେଇଦେବି, ଆମେ ଖାଇଦେବୁ ତାକୁ ଲଗେଇକି, ଆଉ ବାକି ସମସ୍ତେ ତାଙ୍କ ପାଇଁ ଅଲଗା ଯାହା ହେବ। କାହିଁକିନା ଏକା ସାଙ୍ଗରେ ଉଷୁନା ଅରୁଆ କରିବା ଗୋଟେ, ଯେମିତି ଗୃହିଣୀମାନେ ସମସ୍ତେ ଜାଣିଥିବେ, ଯେତେ ଜଲ୍ଦି ଆମକୁ ହାଲକା ହେବ ଯେଉଁ କାମଟା, ସେଇ କାମଟା ଜଲ୍ଦି ଜଲ୍ଦି ସାରିବା ପାଇଁ। ତ ଏପଟେ ପୋଟଳ ଗୁଡ଼ା ପାଚି ଯାଉଛି ବୋଲିକି କହିଥିଲେ, ତ ପୋଟଳ ତରକାରୀ କରିଦେଇଥିଲି। ଆଉ ସୋୟାବିନ୍ ପନିର ମିଶେଇକି ଗୋଟେ ତରକାରୀ କରିଥିଲି। ଆଉ ଯେଉଁ କଖାରୁ କଟାଟା ଦେଖିଲେ, ସେଇଟା କଖାରୁକୁ ଆମର ଏମିତି ଭାଜିଲେ ଯାଉ ଯାଉ ଟାଇପ୍ର ହେଇଯାଉଛି ବୋଲି ତାକୁ ମୁଁ ଚିପ୍ସ ଭଳିଆ ଛାଣି ଦିଏ ଟିକେ କ'ଣ ଦେଇକି ବେସନ, ତ ଭଲ ହୁଏ ସେଇଟା, କ୍ରିସ୍ପି ହୁଏ ଖାଇବା ପାଇଁ। ଆଉ ଏଇଟା ଦେଖନ୍ତୁ, ପନିର ସୋୟାବଡ଼ି ମିକ୍ସ କରି ତରକାରୀ ହେଇଛି, କାହିଁକିନା ମୋ ପୁଅ ଆକୁ ବହୁତ ଭଲ ପାଏ ଖାଇବା ପାଇଁ। ଆଉ ପନିରରେ ସୋୟାବଡ଼ି ପକାଇଦେଲେ ତାକୁ କ'ଣ ଅଲଗା ଟାଇପ୍ର ଲାଗେ, ସେ ଭାରି ପସନ୍ଦ ତାର। ଆଉ ପୋଟଳ ଯେହେତୁ ପାଚି ଯାଉଛି, ପୋଟଳକୁ ବି ଛାଣିକି ତରକାରୀ କରାଯାଇଥିଲା। ତାଙ୍କର ହେଇଥିଲା ଆମର ଭାତ, ଡାଲମା, ଆଳୁ ଚକଟା, କାହିଁକିନା ଆମର ସ୍ତ୍ରୀ ଲୋକମାନଙ୍କ ଯାହା ହେଲେ ଚଳିବ। ଏଇଟା ଦେଖନ୍ତୁ କଖାରୁ, କଖାରୁଟାକୁ ମୁଁ ଟିକେ ବେସନ ଦେଇକି ଛାଣି ଦେଇଥିଲି। ବେସନ ମାନେ ଜଷ୍ଟ ଉପରେ ଟିକେ କୋଟେଡ଼ ହେଲା ଭଳିଆ, ବେଶୀ ବି ଦିଆହେବନି। ଆଉ ଦହିଟା ତ ଆମ ବାବାଙ୍କର ପୁରା ଫେଭରାଇଟ୍। ତ ଏପଟେ ରୋଷେଇବାସ ଦେଲା ବେଳକୁ ମୋର ଫୋନ୍ ଉପରେ ଫୋନ୍ ଆସିସାରିଲାଣି କି ପାର୍ଲରରେ ଆଜି ବହୁତ ଲୋକ ହେବେ, ସ୍ପା ଥିଲା। ମୁଁ ବହୁତ ଜଣଙ୍କର ବି ସୁଟ୍ କରିପାରୁନି, ଯେତିକି ମାନେ ଚାହାନ୍ତି କ୍ୟାମେରାକୁ ଆସିବା ପାଇଁ ସେତିକି ଲୋକଙ୍କର ହିଁ ସୁଟ୍ କରିଛି। ଆଉ ଏଇ ଯେଉଁ ଝିଅଟିକୁ ଦେଖୁଛନ୍ତି, ଇଏ ବାଙ୍ଗଲୋରରୁ ରିଟର୍ଣ୍ଣ କରିଛନ୍ତି। ଆଉ କାହିଁକିନା ସିଏ ମୋ ପାର୍ଲର ଛଡ଼ା କେଉଁଠି କରନ୍ତି? ସେ ବର୍ଷେକରେ ଆସନ୍ତୁ, 6 ମାସକରେ ଆସନ୍ତୁ, କିନ୍ତୁ ମୋରି ପାର୍ଲରକୁ ହିଁ ଆସିବେ। ତାପରେ ଆଉ ଜଣେ ଆସିଥିଲେ, ତାଙ୍କ ପୁଅଙ୍କ ବ୍ରତ, ତ ତାଙ୍କ ସହିତ ଟିକେ ଥଟ୍ଟା ମଜା, ଆମ ଘର ପାଖରେ ତ ଯେହେତୁ ଥଟ୍ଟା ମଜା ଟିକେ କରିଦେଇଥିଲି ତାଙ୍କ ସହିତ।
ହ୍ୟାଲୋ, ହାଇ କରିଦିଅ।
ତାପରେ ଚାଲିଥିଲା ମୋର ହାଇଡ୍ରା ଫେସିଆଲ୍। ତା ଭିତରେ ତାଙ୍କର ହାଇଡ୍ରା ଫେସିଆଲ୍ କରିବା ଭିତରେ, କାହିଁକିନା ଏଇଟା ଘଣ୍ଟେ ଘଣ୍ଟେ 15 ମିନିଟ୍ ପରେ ଲାଗିଯାଏ, ତ ତା ଭିତରେ ବହୁତ ଜଣଙ୍କର ଆଇବ୍ରୋ, କିଏ ହେୟାର କଟିଂ, କାହାର କ୍ଲିନ୍ ଅପ୍, ଏମିତି ହେଇକି ତାଙ୍କର ଫେସିଆଲ୍ କରେଇବି କରେଇବି ବୋଲି ମୋତେ ତାଙ୍କୁ ବସିବାକୁ ପଡ଼ିଲା। 15-20 ମିନିଟ୍ କି ବେଶୀ ବସିଲେ। ଲାଷ୍ଟକୁ ସେ କହିଲେ ରାଗେଇ, ମୁଁ ଯାଉଛି, ମୋର ଲେଟ୍ ହେଇଯିବ ନହେଲେ ଘରେ ପହଞ୍ଚିଲା ବେଳକୁ। ତ ଫାଇନାଲି ଆଉ ଯିଏ ଆଇବ୍ରୋ ପାଇଁ ଆସିଲେ, ତାଙ୍କୁ ଟାଇମ୍ ଦେଇକି ମୁଁ ମୋର ଆଙ୍କର ହାଇଡ୍ରା ଫେସିଆଲ୍ ଷ୍ଟାର୍ଟ କରିଦେଲି। କାହିଁକିନା ଏଇ ଫେସିଆଲ୍ରେ ନା ମଝିରେ ମଝିରେ ଛାଡ଼ିବା କଥା ନୁହଁ, ଛାଡ଼ିଲେ ହିଁ କିଛି ନା କିଛି ରିଆକ୍ସନ୍ ଆସିଥାଏ ମୋ ମତରେ। କାହିଁକିନା ମୁଁ ଯେତିକି ଜଣଙ୍କର କରିଛି, ମୁଁ ସେଇଟା ଫିଲ୍ କରିଛି, ସେଥିପାଇଁ ମୁଁ ଜଣେଇଲି। ହୁଏତ କେତେ ଜଣ କହିବେ କାହିଁ ସେମିତି କିଛି ହୁଏନି। ତ ମୋ ମତରେ ମୋର ଯେଉଁଟା ପ୍ରୋବ୍ଲେମ୍ ହୁଏ, ମୁଁ ସେଇଟା ଜଣାଉଛି। ତ ଫାଇନାଲି ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ନିହାତି ୟୁଟ୍ୟୁବରେ, ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋଟେ ନିହାତି ମାରିବେ।